ସୁଭଦ୍ରା ଆର୍ଟ ଗ୍ୟାଲେରୀ ପକ୍ଷରୁ ଆୟୋଜିତ ଜାତୀୟ ଚିତ୍ରକଳା ପ୍ରଦର୍ଶନୀ ମୋ ମନର ଜଗନ୍ନାଥ ଭୁବନେଶ୍ୱରସ୍ଥିତ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ପରିସରରେ ଥିବା କଳିଙ୍ଗ ଆର୍ଟ ଗ୍ୟାଲେରୀରେ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରଦର୍ଶନୀ 18 ଜୁଲାଇ ପର୍ଯ୍ୟନ୍ତ ସାଧାରଣ ଦର୍ଶକଙ୍କ ପାଇଁ ଖୋଲା ରହିବ। ବିଶ୍ୱପ୍ରସିଦ୍ଧ ପବିତ୍ର ଶ୍ରୀ ଜଗନ୍ନାଥ ରଥଯାତ୍ରା ଅବସରରେ ଆୟୋଜିତ ଏହି ପ୍ରଦର୍ଶନୀରେ ଓଡ଼ିଶାର 60ରୁ ଅଧିକ ବିଶିଷ୍ଟ ଏବଂ ନବୀନ ଚିତ୍ରଶିଳ୍ପୀଙ୍କ ସୃଜନଶୀଳ କଳାକୃତି ପ୍ରଦର୍ଶିତ ହୋଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ସହିତ ଓଡ଼ିଶାର ସମୃଦ୍ଧ ପାରମ୍ପରିକ ଏବଂ ସମସାମୟିକ କଳା ଐତିହ୍ୟକୁ ସମାଜ ସମ୍ମୁଖରେ ଉପସ୍ଥାପନା କରିବା। ଏହି ଉଦ୍ଘାଟନୀ ଉତ୍ସବ ପ୍ରାରମ୍ଭରେ ଅତିଥିଙ୍କ ଦ୍ୱାରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଉଦ୍ଘାଟନ କରାଯାଇଥିଲା। ସୁଭଦ୍ରା ଆର୍ଟ ଗ୍ୟାଲେରୀର ଅଧ୍ୟକ୍ଷ ଡକ୍ଟର ସୂର୍ଯ୍ୟରଥ ଅତିଥିଙ୍କର ପରିଚୟ ପ୍ରଦାନ କରିଥିଲେ। ସେ ସୁଭଦ୍ରା ଆର୍ଟ ଗ୍ୟାଲେରୀ ପକ୍ଷରୁ କଳା, ସଂସ୍କୃତି ଓ ଭାରତୀୟ ଐତିହ୍ୟର ପ୍ରଚାର ଓ ପ୍ରସାର କ୍ଷେତ୍ରରେ କରାଯାଉଥିବା ନିରନ୍ତର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ପ୍ରଫେସର ଶାନ୍ତନୁ ସ୍ୱାଇଁ, କୁଳପତି, ସିକିମ ବିଶ୍ୱବିଦ୍ୟାଳୟ, ନିଜ ବକ୍ତବ୍ୟରେ ସୁଭଦ୍ରା ଆର୍ଟ ଗ୍ୟାଲେରୀର ଏହି ମହତ୍ତ୍ୱ ପ୍ରୟାସକୁ ପ୍ରଶଂସା କରି କହିଥିଲେ ଯେ ଏପରି ଆୟୋଜନ ଓଡ଼ିଶାର ସାଂସ୍କୃତିକ ପରିଚୟକୁ ସୁଦୃଢ଼ କରିବା ସହ ଯୁବପିଢ଼ିଙ୍କୁ ନିଜ ଐତିହ୍ୟ ଓ କଳା ସହିତ ଯୋଡ଼ିବାରେ ସହାୟକ ହେବ। ଗ୍ୟାଲେରୀର ନିର୍ଦ୍ଦେଶକ ଶ୍ରୀ ଅଶୋକ ନାୟକ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏକାମ୍ର ବିଧାୟକ ବାବୁ ସିଂ ଯୋଗଦେଇଥିବା ବେଳେ ପୂର୍ବତନ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ, ସିକିମ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶାନ୍ତନୁ ସ୍ୱାଇଁ, ଡକ୍ଟର ଭାରତୀ ପାଲ, ଅଧ୍ୟକ୍ଷା, ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ଅଧ୍ୟକ୍ଷା ଡକ୍ଟର ଭାରତୀ ପାଲ, ପ୍ରଶାସନିକ ଅଧିକାରୀ ବିଷ୍ଣୁପଦ ସେଠୀ, ଗୀତିକାର ପଞ୍ଚାନନ ନାୟକ, ବିଶିଷ୍ଟ ଗାୟିକା ସସ୍ମିତା ଦାସ, ଗ୍ୟାଲେରୀର ନିର୍ଦ୍ଦେଶକ ଶ୍ରୀ ଅଶୋକ ନାୟକ, କୃଷକ ମୋର୍ଚ୍ଚାର ଉପସଭାପତି ମହେଶ୍ୱର ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଗୌରବାନ୍ୱିତ କରିଥିଲେ। ଉକ୍ତ ପ୍ରଦର୍ଶନୀରେ 60ରୁ ଅଧିକ ଚିତ୍ରଶିଳ୍ପୀଙ୍କର କଳାକୃତି ସହ ରଘୁରାଜପୁରର ପାରମ୍ପରିକ କାରିଗରମାନଙ୍କ ସୃଷ୍ଟିକୁ ସ୍ଥାନ ଦିଆଯାଇଛି, ଯାହା ଓଡ଼ିଶାର ପାରମ୍ପରିକ ତଥା ସମସାମୟିକ କଳାର ଏକ ଅନନ୍ୟ ସମନ୍ୱୟ ସୃଷ୍ଟି କରିଛି। ଶେଷରେ ସୁଭଦ୍ରା ଆର୍ଟ ଗ୍ୟାଲେରୀର ଉପସଭାପତି ଦେବସ୍ମିତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଅଶୋକ ନାୟକ, ନିର୍ଦ୍ଦେଶକ, ସୁଭଦ୍ରା ଆର୍ଟ ଗ୍ୟାଲେରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ଯାତ୍ରା ଅବସର ଉପଲକ୍ଷେ ଆମ ଗ୍ୟାଲେରୀ ତରଫରୁ ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଛି। ମହାପ୍ରଭୁଙ୍କ ଜଗନ୍ନାଥ ସଂସ୍କୃତିକୁ ଯେମିତି ଦେଶ ବିଦେଶରେ, ବିଶ୍ୱରେ ପରିଚଳିତ କରିବା ପାଇଁ ଆମର ଏଇଟା ଉଦ୍ଦେଶ୍ୟ। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଏହାର ଆୟୋଜନ କରିଛୁ। ଏହା ଆମର ଦୀର୍ଘ 7 ଦିନ ଧରି ଚାଲିବ। ଆଉ ଏଇ ଭୁବନେଶ୍ୱର ଭଳି ସହରରେ ଆମେ ଏଇଟା କରିବାର ଉଦ୍ଦେଶ୍ୟ ଯେ ଏଠିକି ବହୁତ ମାନିଗୁଣି ଲୋକମାନେ ଆସନ୍ତି, ବହୁତ ପ୍ରକାର ପରିବ୍ରାଜକ ମାନେ ଆସନ୍ତି ବୁଲିବାକୁ। ତେଣୁ ତାଙ୍କ ପାଇଁ ଏଇ ଜିନିଷଟା ଆମେ ଆୟୋଜନ କରିଛୁ। ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବେ, ଆମ ମହାପ୍ରଭୁଙ୍କ ବିଷୟରେ ଜାଣିବେ, ତାଙ୍କ ଲୀଳା ଖେଳା ବିଷୟରେ ଜାଣିବେ। ଏହା ହେଉଛି ଆମର ଉଦ୍ଦେଶ୍ୟ।
ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।